So, hello my dear students, welcome to Odisha School. So, ଆଜି ଆମେ କ'ଣ ପଢ଼ିବାକୁ ଯାଉଛେ? ମାନେ ପଢ଼ିବାକୁ ତ ଯାଉନେ, କିନ୍ତୁ ଆମେ କିଛି ଜିନିଷ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତ ତମେମାନେ ତ ସମସ୍ତେ ଜାଣିଛ, ଏ ବର୍ଷ ସିଲାବସ୍ ଟୋଟାଲି ଚେଞ୍ଜ ହେଇଯାଇଛି। ଆମେ ଡିସ୍କସନ୍ କରିବାକୁ ଯାଉଛେ ସୋସିଆଲ ସାଇନ୍ସର କ'ଣ କ'ଣ ସିଲାବସ୍ ଚେଞ୍ଜ ହେଇଛି। ସୋ ତମେମାନେ ତ ଜାଣିଥିବ କି ଯଦି ବା ତମେମାନେ କେହି ପୂର୍ବ ବର୍ଷର ସୋସିଆଲ ସାଇନ୍ସର ସିଲାବସ୍ ଦେଖିଥିବ କିମ୍ବା ସେଥିରେ କ'ଣ କ'ଣ ଚାପ୍ଟର୍ସ ୟା ପରେ କେଉଁ ଷ୍ଟ୍ରକ୍ଚର ଥିଲା ତମେମାନେ ଜାଣିଥିବ, ତାହେଲେ ଜୋଗ୍ରାଫିର ଅଲଗା ବହି ଥିଲା ଆଉ ହିଷ୍ଟ୍ରିର ଅଲଗା ବହି ଥିଲା। ତ ତମେମାନେ ସବୁ ଜିନିଷକୁ ପଢ଼ୁଥିଲ ଆଉ ହିଷ୍ଟ୍ରିରେ ଆମର ରାଜନୀତି ବିଜ୍ଞାନ ବି ଥିଲା, ସବୁ ମିଶେଇକି ପଢ଼ୁଥିଲ। କିନ୍ତୁ ଆମର ଏବେ କ'ଣ କରାଯାଇଛି, ଗୋଟିଏ ବହିରେ ହିଁ, ମାନେ ଗୋଟିଏ ବହିରେ ହିଁ ସବୁତକ, ମାନେ ହିଷ୍ଟ୍ରି ବି ଅଛି, ଜୋଗ୍ରାଫି ବି ଅଛି, ମାନେ ଇତିହାସ ଅଛି, ଭୂଗୋଳ ବି ଅଛି, ତୁମକୁ ଅର୍ଥନୀତି ବି ମିଳିଯିବ ସେଥିରେ, ତମମାନଙ୍କୁ ଇତିହାସ ବି ମିଳିଯିବ ସେଥିରେ, ଆଉ କିଛି ଆର୍ଟ ଆଣ୍ଡ କଲଚର, କଳା ସଂସ୍କୃତି ବିଷୟରେ ତମମାନଙ୍କୁ କିଛି କିଛି କ'ଣ ଇଣ୍ଟ୍ରୋଡକ୍ସନ୍ ମିଳିଯିବ ସେଥିରେ। ତ ଏଇଟା ବି ବେଶୀ ମାନେ ଭଲ କହିବାକୁ ଗଲେ ଚଳେ, କାହିଁକି ନା ଆଗକୁ ଯାଇକି ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରିବ କିମ୍ବା ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବି, ସେମାନଙ୍କ ପାଇଁ ଓଡ଼ିଶା ସିଲାବସ୍ କଭର କଲେ ବି ଭଲ ହେବ, କାହିଁକିନା ଗୋଟେ ବେଷ୍ଟ ଫାଉଣ୍ଡେସନ୍ ବିଲ୍ଡ ହେବାରେ କ'ଣ ସାହାଯ୍ୟ କରିବ ଏସବୁ ଜିନିଷ। ସୋ ପିଲାମାନେ, ଆମେ ଏବେ ଡିସ୍କସନ୍ କରିବା କି କ'ଣ କ'ଣ ଚେଞ୍ଜ ହେଇଛି ସିଲାବସ୍ରେ ଆଉ ଆମେ କେମିତି କ'ଣ କ'ଣ ଷ୍ଟ୍ରକ୍ଚର ୱାଇଜ୍ ଆମେ ପଢ଼ିବାକୁ ଯାଉଛେ। ତ ୟା ପରେ ମୁଁ ଯାହା ବି ଭିଡ଼ିଓ ବନେଇବି, ସେସବୁକୁ ଆମେ କେମିତି ପଢ଼ିବା, ସବ୍ ଟପିକ୍ ୱାଇଜ୍ ଆମେ ଡିଭାଇଡ଼ କରିବା, ସେସବୁକୁ ଆମେ କ'ଣ ଡିସ୍କସନ୍ ବି ଭିଡ଼ିଓ ମାଧ୍ୟମରେ ଆମେ ସବୁ କରିଦେବା। ତ ତମେମାନେ ଦେଖୁଥିବ, ଏସବୁ ଟୋଟାଲି ସିଲାବସ୍କୁ ଭାଗରେ ବିଭକ୍ତ କରାଯାଇଛି। ମାନେ ଟୋଟାଲି ଏନସିଆରଟିରେ ଯେମିତି ଅଛି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେମିତି ଏନସିଆରଟିରେ ଯେମିତି ଟୋଟାଲି ଷ୍ଟ୍ରକ୍ଚର ୱାଇଜ୍ ଦିଆଯାଇଛି, ସେମିତି ହିଁ ଲଗଭଗ ଏଥିରେ ଦିଆଯାଇଛି। ହେଲା, ଦେଖ, ଭାଗ କ, ଭାରତ ଏବଂ ବିଶ୍ୱ, ଭୂମି ଏବଂ ମାନବ। ତ ଏଥିରେ ଦେଖ କେତୋଟି ଅଧ୍ୟାୟ ଅଛି। ଅଧ୍ୟାୟ 1, ଅଧ୍ୟାୟ 2, ଅଧ୍ୟାୟ 3, ସବୁ ଅଧ୍ୟାୟରେ ବିଭକ୍ତ କରାଯାଇଛି। ଯେମିତି ପୃଥିବୀର ସ୍ଥାନ ଚିହ୍ନଟ କରିବା। ଏମିତି ପୂର୍ବରୁ ଆଉ ଗୋଟେ ଚାପ୍ଟର ଥିଲା, ମାନେ ପୁରୁଣା ବହିରେ, ଯୋଉଟା କି କ'ଣ ଥିଲା, ସୌରମଣ୍ଡଳ ବିଷୟରେ ଥିଲା, ତମାନେ ନକ୍ଷତ୍ର ବିଷୟରେ କିଛି କିଛି ଥିଲା, ଏସବୁ ଥିଲା। କିନ୍ତୁ ଏଥିରେ ଏଇ ଚାପ୍ଟରଟି ନାହିଁ, ଡାଇରେକ୍ଟ ଷ୍ଟାର୍ଟ ହେଇଛି ପୃଥିବୀରୁ, ମାନେ ଯୋଉଟା କି ସେକେଣ୍ଡ ଚାପ୍ଟରରେ ଥିଲା ତମର, ଯେମିତିକି ଅକ୍ଷାଂଶ, ଦ୍ରାଘିମା ସେସବୁ ଥିଲା। ଏଇଠୁ ଟୋଟାଲି ଷ୍ଟାର୍ଟ ହେଇଛି ପୃଥିବୀର ସ୍ଥାନ ଚିହ୍ନଟ କେମିତି କରିବା। ତାପରେ ମହାସାଗର ଆଉ ମହାଦେଶ ବିଷୟରେ ଜାଣିବା ଯେମିତି କ'ଣ, ତାପରେ ଭୂମି ରୂପ ଏବଂ ଜୀବନ। ତ ଏସବୁ ଜିନିଷ ଗୁଡାକ କ'ଣ ତମେ ଏହି ଭାଗରେ ତିନିଟା ଅଧ୍ୟାୟକୁ କ'ଣ କଭର କରିବ, ଯେମିତିକି ପୃଥିବୀର ସ୍ଥାନ, ମହାସାଗର, ଭୂମି ରୂପ ଏସବୁ। ଦେନ୍ ଭାଗ ଖ ପିଲାମାନେ, ଭାଗ ଖ ଅତୀତର ସ୍ମୃତି ଫର୍ଦ୍ଦ, ମାନେ ଅତୀତର ସ୍ମୃତି ଫର୍ଦ୍ଦ ନାଁ ଚେଞ୍ଜ କରାଯାଇଛି, କିନ୍ତୁ ଏ ଟୋଟାଲି କ'ଣ ଇତିହାସ ବିଷୟରେ ଆମେ ପଢିବା। ଭାଗ କ ଯେତିକି ସବୁ ତକ ତମେମାନେ ଦେଖୁଛ, ସେସବୁ କ'ଣ ଜୋଗ୍ରାଫିରେ ଯାଉଛି। ଆଉ ଭାଗ ଖରେ ଯେତିକି ସବୁ ତମେ ଦେଖିବ, ସେ ସବୁ କ'ଣ ଯାଉଛି, ଇତିହାସରେ ଯାଉଛି। ଇତିହାସର ସମୟ ସୀମା, ଉତ୍ସ, ମାନେ ଉତ୍ସ ମାନେ କ'ଣ, ଆମେ ଇତିହାସ ଏବେ ଯାହା ଆମେ ଇତିହାସ ପଢୁଛେ, ସେସବୁ ଆମେ କୋଉ କୋଉ ଉତ୍ସରୁ ଜାଣୁଛେ, ମାନେ କ'ଣ କ'ଣ ସେଥିରେ ବୁକ୍ ଥିଲା ଆଉ କ'ଣ କ'ଣ ସୋର୍ସ ଥିଲା, ଯୋଉଥିରୁ ଆମେ ଜାଣିପାରୁଛେ କି ଆମେ ଇତିହାସରେ ଏସବୁ ଏସବୁ ଜିନିଷ ହେଇଛି ବୋଲି। ଦେନ୍ ହଉଛି ଇଣ୍ଡିଆ ଅର୍ଥାତ୍ ଭାରତ, ମାନେ ଇଣ୍ଡିଆ ଆଉ ଭାରତ ବିଷୟରେ ବି କିଛି ଆମର ଜଣାଅଛି। ଦେନ୍ ଭାରତୀୟ ସଭ୍ୟତାର ପ୍ରାରମ୍ଭ, ମାନେ ଆମର ଯୋଉ ସଭ୍ୟତା ଆମେ ଯାହା ଦେଖୁଛେ, ସେସବୁ ଆମର ଷ୍ଟାର୍ଟ କୋଉଠୁ ହେଇଛି, ସେସବୁ ହଉଛି କ'ଣ ଇତିହାସର ସ୍ମୃତି ଫର୍ଦ୍ଦ। ତ ତମେମାନେ ଦେଖୁଥିବ, ଏତିକି ହଉଛି କ'ଣ ଆମର ଇତିହାସରେ ଯାଉଛି। ହେଲା, ଦେନ୍ ଆମ ସାଂସ୍କୃତିକ ଐତିହ୍ୟ ଏବଂ ଜ୍ଞାନ ପରମ୍ପରା। ସୋ ତମେମାନେ ଏଇଟା ବି ଦେଖୁଥିବ କି ଆମର ଯୋଉ ସାଂସ୍କୃତିକ ଜ୍ଞାନ ପରମ୍ପରା ହଉଛି, ସେସବୁ କ'ଣ କଳା ସଂସ୍କୃତିରେ ଅଛି, ଆଉ କିଛି କିଛି ସୋସିଆଲ ସାମାଜିକ ବିଜ୍ଞାନରେ ବି ଅଛି। ଯେଉଁମାନେ କମ୍ପିଟେଟିଭ ପାଇଁ ପ୍ରିପାରେସନ କରୁଥିବେ, ସେମାନଙ୍କୁ ବହୁତ ଭଲ ଭାବରେ ଜଣାଥିବ କି ଏସବୁ ଜିନିଷ କ'ଣ ଆଉ କେମିତି ଥାଏ। ତ ଏସବୁ ଜିନିଷ କଣ ଆମ ସାଂସ୍କୃତିକ ଐତିହ୍ୟ ଏବଂ ଜ୍ଞାନ ପରମ୍ପରା। ଏଥିରେ ଆମର ଦୁଇଟି ଅଧ୍ୟାୟ ଅଛି, ଯେମିତିକି ଭାରତର ସାଂସ୍କୃତିକ ଆଧାର। ଭାରତରେ ଯେତିକି ଆମେ ସାଂସ୍କୃତିକ ଦେଖୁଛେ, ଭାରତ ହଉଛି କ'ଣ ବିବିଧତା ମଧ୍ୟରେ ଏକତା। ସେକେଣ୍ଡ ଚାପ୍ଟର ବି ଦେଖ, ଅଧ୍ୟାୟ 8ରେ ବି ଅଛି, ବିବିଧତା ମଧ୍ୟରେ ଏକତା ବା ଅନେକରେ ଏକ। ଏମିତି କୁହାଯାଏ। ଆମର ଗୋଟେ, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଆମର ଗୋଟେ ଚାପ୍ଟର ଥିଲା ଅନେକ ଫୁଲରେ ମାଳଟିଏ। ମାନେ ସେଥିରେ ସେମାନେ ଟ୍ରେନରେ ଯାଉଥିବେ, ଟ୍ରେନରେ ବହୁତ ସାରା ବହୁତ କଲଚରର ଲୋକମାନେ ଏକାଠି ଥିବେ। ତ ସେଇ ବିଷୟରେ ନେଇକି କିଛି ଗୋଟେ ଆମର ଅଛି, ଯୋଉଟାକି ଆମକୁ କୁହାଯାଏ ବିବିଧତା ମଧ୍ୟରେ ଏକତା। ଭାରତର ସାଂସ୍କୃତିକର ଆଧାର କ'ଣ? ଆଧାର ସାଂସ୍କୃତିକ ମାନେ ପିଲାମାନେ କ'ଣ ବୁଝ? ସଂସ୍କୃତି ଭିତରେ ଆମର ଭାଷା ଆସୁଛି, ଆମର କଲଚର ଆସୁଛି, ଆମର ଡ୍ୟାନ୍ସ ଫର୍ମ ଆସୁଛି, ବହୁତ ସାରା ଜିନିଷ ଆମର ସଂସ୍କୃତିରେ ଆସୁଛି। ଆମର ଚାଲିଚଳନି, ବେଶଭୂଷା, ଏସବୁ ଜିନିଷ ସଂସ୍କୃତିରେ ଆସୁଛି। ତ ଭାଗ ଗରେ ଆମେ ସବୁ ପଢିବା। ତ ଏସବୁ ଜିନିଷ ଯୋଉ ଭାଗ ସଂସ୍କୃତିରେ, ସବୁ ସଂସ୍କୃତରେ ଯାଉଛି। ଦେନ୍ ଶାସନ ଏବଂ ଗଣତନ୍ତ୍ର। ଶାସନ ଏବଂ ଗଣତନ୍ତ୍ରରେ କ'ଣ ଆମର ରାଜନୀତି ବିଜ୍ଞାନ ଯାଉଛି। ଏଥିରେ ଚାରିଟି ଅଧ୍ୟାୟ ଆସୁଛି, 9, 10, 11, 12। ପରିବାର ଗୋଷ୍ଠୀ ମାନେ ପରିବାର କ'ଣ କହିଲେ ବୁଝ? ଗୋଷ୍ଠୀ ମାନେ ପରିବାର, ଆଉ ପରିବାରକୁ ନେଇକି ଯୋଉ ଗାଁ ଥାଏ, ଆମେ ତ କିଛି ଗୋଷ୍ଠୀ ଥାଏ, ସେସବୁ ନେଇକି ଆମର କ'ଣ ପରିବାର ଆଉ ଗୋଷ୍ଠୀ। ଦେନ୍ ତୃଣମୂଳ ଗଣତନ୍ତ୍ର ମାନେ ତୃଣମୂଳ ଗଣତନ୍ତ୍ର କହିଲେ କ'ଣ ବୁଝ? ମାନେ ଗ୍ରାଉଣ୍ଡ ଲେଭେଲରୁ ନେଇକି ଯୋଉ ଗଣତନ୍ତ୍ର ହେଇଛି, ଲୋକମାନଙ୍କର ଶାସନ ମାନେ କୁହାଯାଏ ନା ଗଣତନ୍ତ୍ରକୁ। ତ ତିନୋଟି ଅଛି, ତାର ବି ଭାଗ କରାଯାଇଛି, ଯେମିତିକି ଶାସନର ବିଧି ମାନେ ଶାସନ କେମିତି କରାଯାଏ, ଗ୍ରାମାଞ୍ଚଳର ସ୍ଥାନୀୟ ସରକାର ମାନେ ଗ୍ରାମାଞ୍ଚଳ ଯେମିତି ସରପଞ୍ଚ ଅଛନ୍ତି ଆଉ ସଭାପତି ଅଛନ୍ତି ସେସବୁ, ଆଉ ସହରାଞ୍ଚଳରେ କ'ଣ ସ୍ଥାନୀୟ ସରକାର କେମିତି ସବୁ ଥାଆନ୍ତି, ହେଲା, ମତ କରାଯାଇଛି। ତାପରେ ଭାଗ ବରେ କ'ଣ ସବୁ ଅଛି? ଆମ ଚତୁଃପାର୍ଶ୍ୱରେ ଅର୍ଥନୈତିକ ଜୀବନ ମାନେ କାର୍ଯ୍ୟର ମୂଲ୍ୟ, ଆମେ କାର୍ଯ୍ୟ କରୁଛେ, କ'ଣ ପାଇଁ କାର୍ଯ୍ୟ କରୁଛେ, ଆଉ ଆମ ଚତୁଃପାର୍ଶ୍ୱରେ ଅର୍ଥନୈତିକ କାର୍ଯ୍ୟକଳାପ। ତାମାନେ ଏସବୁ ଟୋଟାଲି ହେଉଛି ଚେଞ୍ଜ ହେଇଯାଇଛି, ପୁରା ସିଲାବସ୍ ଚେଞ୍ଜ, ଚାପ୍ଟର ଚେଞ୍ଜ, ବହୁତ କିଛି ଜିନିଷ ଚେଞ୍ଜ। ତ ତମମାନଙ୍କୁ ଟିକେ ଡିଫିକଲ୍ଟ ହେଇପାରେ ବୁଝିବା ପାଇଁ, କିନ୍ତୁ ଆମେ ସେ ଡିଫିକଲ୍ଟିକୁ ବହୁତ ସହଜରେ କ'ଣ ପଢ଼େଇବାକୁ ଚେଷ୍ଟା କରିବା। ତ ଆମେ ପଢ଼େଇବା କେମିତି? ଏଥିରେ ଅଛି କି ଆମ ସାମାଜିକ ବିଜ୍ଞାନ କାହିଁକି ଉପକ୍ରମ, ଯେମିତିକି ଆମେ ଟିକେ ଇଣ୍ଟ୍ରୋଡକ୍ସନ ଦେଲେ, ଆଉ ସବୁ ଚାପ୍ଟରକୁ ଆମେ ଭାଗ ହିସାବରେ ପଢ଼ିବା, ଆଉ ସବୁ ଅଧ୍ୟାୟ ଗୁଡ଼ାକ ମାନେ ସବୁ ଯେତିକି ଆମର ଟପିକ୍ ଅଛି, ସବୁ ସବ୍ ଟପିକ୍ ୱାଇଜ୍ ଆମେ ଡିଭାଇଡ୍ କରିକି ଭିଡ଼ିଓ ବନେଇବା। ସେଥିରେ ସବ୍ ଟପିକ୍ ହିସାବରେ ଯେତିକି ଯେତିକି ବୋଲେ ସେ 5 ମିନିଟ୍ର ଭିଡ଼ିଓ ବି ବନୁ କି ନହେଲେ 10 ମିନିଟ୍ ବନୁ କିମ୍ବା 2 ମିନିଟ୍ର ବି ବନୁ, ଆମେ ତାକୁ ସବ୍ ଟପିକ୍ ୱାଇଜ୍ ଆମେ ତାକୁ କ'ଣ ପଢ଼ିବା ପାଇଁ ଯିବା। ଆଉ ସବ୍ ଟପିକ୍ ୱାଇଜ୍ରେ ଭିଡ଼ିଓ ପଢ଼ିଲେ ସେଇଟା ଫାଇଦା ଆମର ଏଇଟା ହେବ କି ଆମକୁ କ୍ଲାରିଟି ମିଳିଯିବ ସବୁ ଜିନିଷର, ହେଲା। ତ ଭିଜୁଆଲ ଡାଇଗ୍ରାମ ବି ତ ତମମାନଙ୍କୁ ବୁଝିବା ପାଇଁ ବି ବହୁତ ବହୁତ ସହଜ ହେବ। ତ ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଏଇ ସିଲାବସ୍। ଏ ହେଉଛି ସାମାଜିକ ବିଜ୍ଞାନର ସିଲାବସ୍। ଆପଣଙ୍କୁ ବହୁତ ମଜା ଆସିବ ପଢ଼ିବାକୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ପିଲାମାନେ, ସାଇନ୍ସ ଆଉ ମ୍ୟାଥର ତ ସବୁ ଜିନିଷ ତମାନେ କୁ ମାନେ ପଢ଼ିବା ପାଇଁ ଲୋକ ଇମ୍ପୋର୍ଟାନ୍ସ ଦିଅନ୍ତି, କିନ୍ତୁ ଆମର ସୋସିଆଲ ସାଇନ୍ସକୁ ପଢ଼ିବା ପାଇଁ ଲୋକ ଇମ୍ପୋର୍ଟାନ୍ସ ହିଁ ଦିଅନ୍ତିନି। କିନ୍ତୁ ଯେତେବେଳେ ଆମେ ସ୍କୁଲ ପରେ କଲେଜ ଲେବୁଲରେ ୟା ଫିର ହାୟର ଏଜୁକେସନ୍ ଆମେ ଯାଉଛେ, ସବୁଠୁ ଇମ୍ପୋର୍ଟାଣ୍ଟ ବି ହେଇଥାଏ ସୋସିଆଲ ସାଇନ୍ସ। ତ ତମମାନେ ବି ଚେଷ୍ଟା କର କି ତମେ ଇତିହାସ, ଭୂଗୋଳ, ସୋସିଆଲ ସାଇନ୍ସରେ ଯାହା ବି ଚାପ୍ଟର ଆସୁଛି, ସେସବୁକୁ ଭଲରେ ବୁଝିବାକୁ ଚେଷ୍ଟା କର ଆଉ ଭଲରେ କଭର କରିବାକୁ ଚେଷ୍ଟା କର। So thank you, students. Vande Utkal Janani. Jay Hind.